ମଙ୍ଗଳପୁର ମଜୁରି ଛକରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡ ସଦର ପିଏସ୍ରେ ଗୋଟେ କେସ୍ ରୁଜୁ କରାହେଇଥିଲା 190/2 2024 under section 302, ଯାହାର 1 ତାରିଖରେ, 1 ମାର୍ଚ୍ଚ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଜଲନ୍ଧର ସାହୁଙ୍କର ଯେଉଁ ମାଇନର ଝିଅ ଅଛି, ସେ ଝିଅର ହତ୍ୟାକାଣ୍ଡ ହେଲା, ଏମିତି ସେ ଅଭିଯୋଗ କରିଥିଲେ। ହତ୍ୟାକାଣ୍ଡ ମର୍ଡ଼ର କେସ୍ ରେଜିଷ୍ଟର କଲା ପରେ ଇଏ କେସ୍ର ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ ଆଣ୍ଡ ଡିଟେକ୍ସନ୍ ପାଇଁ, ଯେହେତୁ ଅନନୋନ୍ ଆକ୍ୟୁଜ୍ ଥିଲେ, ଡିଟେକ୍ସନ୍ ଶୀଘ୍ର କରିବା ପାଇଁ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। ଏ ମଲ୍ଟିପଲ୍ ଟିମ୍ସ ଫର୍ମ କରିକି କେସ୍ରେ ବିଭିନ୍ନ ଆସ୍ପେକ୍ଟରେ, ଯେଉଁ ସବୁ ଆସ୍ପେକ୍ଟ ଥାଏ ଇନଭେଷ୍ଟିଗେସନ୍ର, ତାର CCTV footage ଥାଉ କି ଟେକ୍ନିକାଲ୍ ଆନାଲିସିସ୍ ଥାଉ କି ତାର ପ୍ରିଭିୟସ୍ କଣ୍ଡକ୍ଟ ଆଉ ପୁରା ହିଷ୍ଟ୍ରି ସବୁ ଭେରିଫାଏ କରିକି ଆମେ କେସ୍ର ଇନଭେଷ୍ଟିଗେସନ୍ ପ୍ରମ୍ପ୍ଟଲି କଲୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିଲୁ କି ବର୍ତ୍ତମାନ ଆଜି ଦୁଇଟା ଆକ୍ୟୁଜ୍ ଆମେ ଆଜି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାହେଉଛୁ। ଏ କେସ୍ର ଦୁଇଟା ଆକ୍ୟୁଜ୍ ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି। ତାଙ୍କ ନାଁ ଅଛି ବିଜୟ କୁମାର ବେହେରା, 25 ବର୍ଷର ପିଲା ହେବ, ସନ୍ ଅଫ୍ ମକରା ବେହେରା, ମଜୁରୀ ସାହି, ମଙ୍ଗଳପୁରର। ଆଉ ଗୋଟେ ତାଙ୍କର ଯେଉଁ ସାଥୀ ଥିଲେ ସେ କ୍ରାଇମ୍ରେ, କାଳିଆ ଆଲିଆସ୍ ନାରାୟଣ ସାହୁ, ତାଙ୍କର 23 ବର୍ଷ ହେବ, ନିରଞ୍ଜନ ସାହୁଙ୍କର ପୁଅ, ମଙ୍ଗଳପୁର ଗାଁର। ବର୍ତ୍ତମାନ ସୁଦ୍ଧା ଏ ଦୁଇ ଲୋକକୁ ଫରୱାର୍ଡ଼ କରାହେଉଛି ଆରେଷ୍ଟ କରିକି। ତାଙ୍କ ସହିତ ଏ କେସ୍ରେ ଆମେ ଅନ୍ୟ କାହାର ଇନଭଲଭମେଣ୍ଟ ଥିବ, ସେଇଟା ବି ବର୍ତ୍ତମାନ ଭେରିଫାଏ କରାହେଉଛି। ସ୍ପଟ୍ରେ ଇନଭେଷ୍ଟିଗେସନ୍ କଲାବେଳେ ଆମେ ଯେଉଁ ଜିନିଷ ସିଜ୍ କରୁଛୁ, ମେନ୍ ଜିନିଷ ଅଛି କି ଯେଉଁ ହତ୍ୟା କରିବା ପାଇଁ ଯେଉଁ ପଥର ୟୁଜ୍ ହେଇଥିଲା ଆଜ୍ ଏ ୱେପନ୍ ଅଫେନ୍ସ, ସେ ସିଜ୍ କରାହେଇଛି। ସେଇଠୁ ଯେଉଁ ଦୁଇଟା ଆକ୍ୟୁଜ୍ ଅଛନ୍ତି, ବିଜୟ ବେହେରା ଆଣ୍ଡ କାଳିଆ ସାହୁ ଆଲିଆସ୍ କାଳିଆ ଆଲିଆସ୍ ନାରାୟଣ ସାହୁ, ତାଙ୍କର ବ୍ଲଡ଼ରେ ଷ୍ଟେନ୍ ଯେଉଁ କ୍ଲୋଥ୍ ଅଛି, ସେ କ୍ଲୋଥ୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଥିଲା, ସେ କ୍ରାଇମ୍ର କ୍ଲୋଥ୍ ସିଜ୍ କରାହେଇଛି। ଆଉ ଯେଉଁ ବାଇକ୍ରେ ଝିଅକୁ ଯେଉଁ ନେଇକି ଯାଇଥିଲେ, ସେଇ ବାଇକ୍ ଆମେ ସିଜ୍ କରୁଛୁ। ବର୍ତ୍ତମାନ ଚାରିଟା ଜିନିଷ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ଅଛି, ଇନକ୍ରିମିନେଟିଂ ଜିନିଷ, ସେ ସିଜ୍ କରାହେଇଛି। ଏ କେସ୍ର ଆମେ ଇନଭେଷ୍ଟିଗେସନ୍ ଜାଣିଲୁ କି କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ବିଜୟ ବେହେରା, ବିଜୟ ବେହେରା ଆଉ ନାରାୟଣ, ବିଜୟ ବେହେରା ଆଉ ଜଲନ୍ଧର ସାହୁ, ତାଙ୍କ ଭିତରେ ବହୁତ ବର୍ଷ ହେଲା ସଂଘର୍ଷ ଚାଲିଛି, ଡିସ୍ପ୍ୟୁଟ୍ ଚାଲିଛି। ଏ ବିଜୟ ବେହେରା ଯେଉଁ ଅଛନ୍ତି, ସେ ଛକରେ ଦୋକାନ କରିବାକୁ ଚାହୁଁଥିଲେ, ଦୋକାନ କରିବା ପାଇଁ ଅପୋଜ କରିଥିଲେ। ଆଉ ବିଜୟ ତାଙ୍କ ଉପରେ ଆରୋପ କରିଥିଲା, ଆଲିଗେସନ୍ କରୁଥିଲା କି ଇଏ ଜଲନ୍ଧର ସାହୁ ଯେଉଁ ଅଛନ୍ତି, ସେ ତାଙ୍କ ଦୋକାନ ଦେଉନାହାନ୍ତି, ତାଙ୍କ ଦୋକାନରେ ପ୍ରୋବ୍ଲେମ୍ କରୁଛନ୍ତି। ତ ସେ ତାଙ୍କର ଡିସ୍ପ୍ୟୁଟ୍ ରାଗ ରହିଯାଇଥିଲା। ତାପରେ ମଝିରେ ଯେଉଁ ଆକ୍ୟୁଜ୍ ଅଛି ବିଜୟ ବେହେରା, ତା ନାଁରେ କିଛି ଘର ଆସିଥିଲା। ସେ ଘର ଆସିଲା ପରେ ବି ଇଏ ଯେଉଁ ଆକ୍ୟୁଜ୍ ଅଛି, ଭିକ୍ଟିମ୍ ଅଛି, ଭିକ୍ଟିମ୍ର ବାପା ସେ ତାକୁ ଅପୋଜ କରିଥିଲେ, ଯାହାଫଳରେ ସେ ଘର ପାଇନଥିଲେ। ଏମିତି ବିଭିନ୍ନ ତାଙ୍କ ଉପରେ ରାଗ ରହିଥିଲା ଭିକ୍ଟିମ୍ର ବାପା ଉପରେ। ସେଇ ଫଳରେ କି ତାଙ୍କ ଭିତରେ ଗୋଟେ କ୍ରିମିନାଲ୍ ଇଣ୍ଟେନସନ୍ ଆରମ୍ଭ ହେଇଥିଲା, କେମିତି କରିକି ମୁଁ ଏ ଫ୍ୟାମିଲିକୁ ରିଭେଞ୍ଜ ନେବି, ଫ୍ୟାମିଲି ଉପରେ ମୁଁ ତାଙ୍କ ପ୍ରତିଶୋଧ ନେବି। ତା ସହିତ ଯେଉଁ କାଳିଆ ଆଲିଆସ୍ ନାରାୟଣ ସାହୁ ଅଛି, ସେ ବି ସେ ଯେଉଁ ଜଲନ୍ଧର ସାହୁ ଅଛନ୍ତି, ଭିକ୍ଟିମ୍ର ବାପା, ତାଙ୍କ ସାଙ୍ଗରେ ତାଙ୍କର ପ୍ୟାଟର୍ନାଲ ପ୍ରପର୍ଟି ଡିସ୍ପ୍ୟୁଟ୍ ଚାଲିଛି। ଆପଣ ଜାଣିଥିବେ, କିଛି ବର୍ଷ ଆଗରେ ସେ ଜମି ବିକ୍ରି କରିଥିଲେ। ଜମି ବିକ୍ରି ନେଇକି ସେ ଗାଁରୁ ଯାଇକି ଅଲଗା ଗାଁରେ ରହୁଥିଲେ। ସେ ଗାଁରେ ରହିଲା ପରେ ବି ତାଙ୍କ ଭିତରେ ସୁପ୍ତ ଫିଲିଂ ଥିଲା କି ଇଲ୍ ଫିଲିଂ ଆଣ୍ଡ ଇଏ ଥିଲା। ତ ଏ ଦୁଇ ଜଣ ଅଛନ୍ତି, ଏ ଦୁଇ ଜଣ ସମସ୍ତେ ଜାଣିଛନ୍ତି, ସେ ଏରିଆର ସାଙ୍ଗ, ମିଶିକି ବୁଲନ୍ତି। ତ ୟାର ଯେଉଁ ଏ ଦୁଇ ଜଣ ଯେଉଁ ୟାଙ୍କ ଯେଉଁ ମିଟିଂ ଅଫ୍ ମାଇଣ୍ଡ ହେଇଗଲା, ସେଥିରୁ କ୍ରିମିନାଲ୍ କନସ୍ପିରେସି ଆରମ୍ଭ ହେଲା କି ଆମେ ଦୁଇ ଜଣ ମିଶିକି କେମିତି ଏ ଫ୍ୟାମିଲିକୁ ହାରାସ କରିବା ଆଉ ତାଙ୍କୁ ଆମେ ଡିଷ୍ଟର୍ବ କରିବା। ତ ଯେହେତୁ ସେ ଯେଉଁ ଭିକ୍ଟିମ୍ର ବାପା ଥିଲେ, ହି ୱାଜ୍ ଷ୍ଟ୍ରଙ୍ଗ ଆଣ୍ଡ ତାକୁ ଏମାନେ ଟାର୍ଗେଟ୍ କରିପାରିଲେ ନାହିଁ। ତ ଏମାନେ ଚେଷ୍ଟା କଲେ କି ନେକ୍ସଟ ଆମେ କାହାକୁ ଟାର୍ଗେଟ୍ କରିବା। ତ ସେଥିପାଇଁ ସେ ଯେଉଁ ସଫ୍ଟ ଟାର୍ଗେଟ୍ ଥିଲା ଝିଅ, ଯେଉଁ ମାଇନର ଝିଅ ଥିଲା, ସେ ଝିଅକୁ ଏମାନେ ଚୁଜ୍ କଲେ। ଆଉ ଏମାନେ ଜାଣିଥିଲେ କି ଝିଅ କେତେବେଳେ ସ୍କୁଲ ଯାଉଛି, କେତେବେଳେ ସ୍କୁଲକୁ ଆଉଛି, ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ ଆସୁଛି। ସେମାନେ ମାର୍କ କରିଥିଲେ ଆଗରୁ ବି। ସେ ଏରିଆରେ ସମସ୍ତେ ଜାଣିଛନ୍ତି କି ଟ୍ୟୁସନ୍ରେ ରାସ୍ତାରେ ଯାଆନ୍ତି, ରାସ୍ତାରେ ଫେରନ୍ତି। ତ ସେମାନେ ଚାହୁଁଥିଲେ କି ଯେଉଁଦିନ ଭିକ୍ଟିମ୍, ଯେଉଁ ଭିକ୍ଟିମ୍ ଅଛି, ସେ କେତେବେଳେ ଟ୍ୟୁସନ୍ ଯାଉଛି, ଏକୁଟିଆ ଯାଉଛି, ଏକୁଟିଆ ଫେରୁଛି। ତ ଯେଉଁଦିନ ଘଟଣା ଘଟିଲା, ସେଦିନ ଭିକ୍ଟିମ୍ ଏକୁଟିଆ ଯାଇଥିଲା ଟ୍ୟୁସନ୍କୁ। ଏମାନେ ମାର୍କ କଲେ। ମାର୍କ କରିକି ଏମାନେ ଆଗରୁ ମାଇଣ୍ଡରେ ପ୍ଲାନ୍ ଥିଲା କି ଏ କରିବାର ଅଛି। ତ ସେଇଦିନ ନୋଟିସ୍ କଲେ କି ଯେହେତୁ ଝିଅ ଏକୁଟିଆ ଯାଉଛି, ଆମେ ଏ ଦିନ ଆମର ଯେଉଁ କ୍ରିମିନାଲ୍ ଇଣ୍ଟେନସନ୍ ଥିଲା, ସେଇଟା ଆମେ ଫୁଲଫିଲ୍ କରିପାରିବୁ। ସେ ପ୍ଲାନ୍ କରିକି ତାପରେ ଯେଉଁ ବିଜୟ ବେହେରା ଅଛି, ସେ ଝିଅକୁ ଟ୍ୟୁସନ୍ ନେଲା ପରେ ବାଇକ୍ରେ ବସିକି ନେଇଛି ସ୍ପଟ୍ରେ। ଆଉ ତାପରେ ଯେଉଁ ଆମେ CCTV footage ଆମେ ଦେଖିଲୁ, ସେଇଟା ଭେରିଫାଏ ହେଇଯାଇଛି। ସ୍ପଟ୍ରେ ନେଇକି ସେ ଅଲରେଡ଼ି ସେଇଠି ଥିଲେ। ଆଉ ସେ ଅଲରେଡ଼ି ଯେଉଁ ଅଛି ଆମର ନାରାୟଣ କାର୍ତ୍ତିକ କାଳିଆ ନାରାୟଣ ସାହୁ ସେଇଠି ଥିଲେ। ତ ଏମାନେ ପଥର ମାରିକି ସେଠି ତାଙ୍କର ହିନସ୍ କ୍ରାଇମ୍ରୁ, ହିନସ୍ ଫର୍ମରୁ ତାର ହତ୍ୟା କରିଛନ୍ତି। ହତ୍ୟା କଲା ପରେ ବଡ଼ି ସେଠି ଛାଡ଼ିକି ସେମାନେ ଘରକୁ ପଳାଉଛନ୍ତି। ତାଙ୍କର ବ୍ଲଡ଼ ଯେଉଁ ବ୍ଲଡ଼ ଷ୍ଟେନ୍ କ୍ଲୋଥ୍ ଥିଲେ, ସେ କ୍ଲୋଥ୍ ଲୁଚିକି ରଖିଛନ୍ତି।
ଏ ଘଟଣା ହେଲା ପରେ ଦୁଇ ଦିନ ସ୍ପଟ୍ରେ ଆମେ ଗଲୁ। ନେକ୍ସଟ ଡେ ସ୍ପଟ୍ରେ ଇନଭେଷ୍ଟିଗେସନ୍ ଯେଉଁ ହେଲା, ସବୁ ଇନକ୍ୱେଷ୍ଟ, PM ସବୁ ପ୍ରୋସେସେସ୍ ସବୁ କରାହେଇଛି। କଲା ପରେ ଆମର ଯେଉଁ ଟିମ୍ ଥିଲେ, ଯେଉଁ ମଲ୍ଟିପଲ୍ ଟିମ୍ ଆମେ ଫର୍ମ କରିଥିଲୁ ସବୁ ଆସ୍ପେକ୍ଟରେ କାମ କରିବା ପାଇଁ, ତ ବହୁତ କମ୍ ସମୟ ଭିତରେ ଆମେ ଜାଣିପାରିଲୁ କି ଏ ଘଟଣା କେମିତି ହେଇଛି ଓ କେଉଁ ଜିନିଷ ପାଇଁ ହେଇଛି। ବର୍ତ୍ତମାନ ସୁଦ୍ଧା ଆଜ୍ ଅଫ୍ ନାଉ ଆମେ ଦୁଇଟା ଲୋକ ଫରୱାର୍ଡ଼ କରୁଛୁ, ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ ହେଇଛି। ପରବର୍ତ୍ତୀ ସମୟରେ ଆଉ କିଏ ଇନଭଲ୍ଭ ଅଛନ୍ତି, ଆଉ କିଏ ବାହାରେ ଥାଇକି ଆବେଟମେଣ୍ଟ କରିଛି ୟା କନ୍ସପିରେସିକୁ ସପୋର୍ଟ ଦେଇଛି, ଆଉ ଲୋକ କିଏ ଥିବେ, ତ ଇନଭେଷ୍ଟିଗେସନ୍ ଆମେ ଓପନ୍ ରଖୁଛୁ। ଅନ୍ୟ କିଏ ଆମେ ପିଲା, ଅନ୍ୟ କିଏ ଆମେ ଆକ୍ୟୁଜ୍ ପାଇଲୁ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ବର୍ତ୍ତମାନ ଏ ଦୁଇ ଜଣ ଅଗେନ୍ଷ୍ଟରେ, ଦୁଇ ଲୋକ ଅଛନ୍ତି ଆମେ, ବିଜୟ ବେହେରା ଆଉ ନାରାୟଣ ସାହୁ, ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଅଛି। ସେ ଏଭିଡେନ୍ସରେ ଆମେ ତାଙ୍କୁ ଫରୱାର୍ଡ଼ କରାଉଛି ଆଉ ଆଗାମୀ ଦିନରେ ଆମର ନେକ୍ସଟ
ଫ୍ୟାମିଲିର କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା କି?